ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ସ୍ପେଶାଲ ଏପିସୋଡ଼ ମୁଁ କରିବା ପାଇଁ ଭାବିଲି। ସେ ଏପିସୋଡ଼ର ମଧ୍ୟ ନାଁ ରହୁଛି ସର୍ବେ ଭବନ୍ତୁ ସୁଖିନ। ଏ କାର୍ଯ୍ୟକ୍ରମଟି ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ତେଣୁ ଆପଣ ଏ ଭିଡ଼ିଓଟିକି ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଟାକୁ ଅଧିକ ମାତ୍ରାରେ ଭାଇରାଲ କରନ୍ତୁ, ସେୟାର କରନ୍ତୁ, ଯେମିତି କେନ୍ଦ୍ର ସରକାରଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ ସମସ୍ତଙ୍କର ଯେଉଁ ଅସୁବିଧାଟା ଅଛି ତାହା ପହଞ୍ଚିପାରୁ। ସେଇଟା ମୋର ଅନୁରୋଧ ଆପଣଙ୍କୁ ରହିଲା। ଏବଂ ଆପଣଙ୍କ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଯେଉଁ ଯାହା ସ୍ଥିର କରିଛି, ଆପଣ ବର୍ତ୍ତମାନ ସେ କଥାକୁ ଭଲରେ ମନ ଧ୍ୟାନ ଦେଇକରି ଶୁଣନ୍ତୁ। ବିଷୟଟି କାହିଁକି ସ୍ପେଶାଲ ଏପିସୋଡ଼ କହିଛି ନା, ଆମେ ଯେଉଁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ବନାଉଛୁ, କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନୁହେଁ, କାହାକୁ କଷ୍ଟ ଦେବା ଉଦ୍ଦେଶ୍ୟ ମଧ୍ୟ ନୁହେଁ, କିମ୍ବା କାହାର ବିରୁଦ୍ଧାଚରଣ କରିବା ମଧ୍ୟ ଉଦ୍ଦେଶ୍ୟ ନୁହେଁ। କେବଳ ଗରିବ ନିବେଶକ, ଯାହାଙ୍କର ଝାଳବୁହା ଧନ, କଷ୍ଟ ଅର୍ଜିତ ଧନ ତଥା ଯେଉଁମାନେ ସାହାରାରେ ତାଙ୍କର ଜୀବନର ସମସ୍ତ ପୁଞ୍ଜି ବିନିଯୋଗ କରିଦେଇଛନ୍ତି, ସମସ୍ତ ରୋଜଗାର ଏଠାରେ ବିନିଯୋଗ କରିଦେଇଛନ୍ତି, ତଥା କର୍ମଚାରୀ ଯେଉଁମାନେ ଏଜେଣ୍ଟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ବିଷୟରେ ମୁଖ୍ୟ ଏଠି ଆଲୋକପାତ କରିବାର ଉଦ୍ଦେଶ୍ୟ ରହିଲା କ'ଣ ନା, ସେମାନଙ୍କୁ ତାଙ୍କର ଟଙ୍କା ମିଳିବା ନିହାତି ଆବଶ୍ୟକତା ଅଛି, ଦରକାର ଅଛି। ତେଣୁ ଏ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ସେଇଥିପାଇଁ ରଖାଯାଇଛି ତା'ର ନାଁ ଯେ ସର୍ବେ ଭବନ୍ତୁ ସୁଖିନ, କେମିତି ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହୋଇପାରିବ ସମସ୍ତଙ୍କ ପାଇଁ, ଭାରତବାସୀମାନଙ୍କ ପାଇଁ, ଯେଉଁମାନେ କି ସାହାରା ଦ୍ୱାରା ବର୍ତ୍ତମାନ ପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଇଁ ଏ ଖବରଟା ଉପର ସ୍ତର ପର୍ଯ୍ୟନ୍ତ ଯିବା ନିହାତି ଦରକାର। ତେଣୁ ଆପଣଙ୍କୁ ଅନୁରୋଧ, ନିହାତି ୟାକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ ପ୍ରଚୁର ମାତ୍ରାରେ କରନ୍ତୁ। ତେଣୁ କ'ଣ ହେଲା, ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ସାହାରା ସୋସାଇଟିକୁ ମଧ୍ୟ ଆମର ଅନୁରୋଧ ଏବଂ ସମସ୍ତ ସହଯୋଗ କରି ସାହାରା ଜମାକାରୀ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ଯଥା ଜମାକାରୀଙ୍କ ଯେଉଁ ଅର୍ଥ ଯଥା ଶୀଘ୍ର ଫେରସ୍ତ କରନ୍ତୁ, ସେ କେମିତି ତାଙ୍କ ଦରିଦ୍ରରୁ ମୁକ୍ତି ପାଇବେ। ନଚେତ୍ ନିରୀହ ଜମାକାରୀଙ୍କର ମନ ଭିତରେ ଯେଉଁ ନିଆଁ ଜଳୁଛି, ତାହା ଆକ୍ରୋଶର ନିଆଁ ଧୀରେ ଧୀରେ ବଢ଼ି ବଢ଼ି ଇଏ ଗୋଟିଏ ବିରାଟ କାୟ ପରି ଏକ ବିରାଟ ଆଗ୍ନେୟଗିରିରେ ମଧ୍ୟ ପରିଣତ ହୋଇଯିବ। ତାହା ସମସ୍ତଙ୍କର କ୍ଷତିକାରକ, ନିଶ୍ଚିତ ସମସ୍ତଙ୍କୁ କ୍ଷତି ସହିବା ପାଇଁ ପଡ଼ିବ। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି, ଯାହାର ଫଳସ୍ୱରୂପ ଆପଣ ଦେଖନ୍ତୁ ପୋର୍ଟାଲ ମଧ୍ୟ ମାନେ କଚ୍ଛପ ଗତିରେ ଚାଲିଛି। ଠିକ୍ ସେ ଲୋକ ଏପର୍ଯ୍ୟନ୍ତ ତାଙ୍କ ପଇସା ପାଇପାରୁନାହାନ୍ତି, ଏପଟ ସେପଟ ହେଇ ଦୌଡ଼ୁଛନ୍ତି, ଠିକ୍ ସେ କିଛି ସଲ୍ୟୁସନ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଅନେକ ଲୋକ ଭ୍ରମିତ ହୋଇକରି ଅଛନ୍ତି ଯେ ପଇସା ଆଉ ମିଳିବ ନାହିଁ, ଆମେ ବହୁତ ହଇରାଣ ହେଉଛୁ। ତେଣୁ ସରକାରଙ୍କୁ ମଧ୍ୟ ଏଗୁଡ଼ା ଆଖି ଦୃଷ୍ଟିଆ ପଦକ୍ଷେପ ନେବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ ପାଖରେ ମଧ୍ୟ ଆମେ ଅପିଲ କରୁଛୁ, ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଆ ଦେହରେ ଯଦି ଏ ଭିଡ଼ିଓଟି କୌଣସି ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ସେଇଥିପାଇଁ କହିଲି ସେୟାର କରନ୍ତୁ, ସେମାନେ ମଧ୍ୟ କିଛି ଗୋଟେ ଏମିତି ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତୁ ଗରିବ ଲୋକଙ୍କର, ସର୍ବସାଧାରଣ ଲୋକଙ୍କର ସ୍ୱାର୍ଥକ ଦୃଷ୍ଟିରେ ରଖିକି। ଆଇନ କାନୁନ ଆଜ୍ଞା ଯାହା ସବୁ ସଂସାରରେ ହେଇଛି ସାଧାରଣ ଲୋକମାନଙ୍କର ସୁବିଧା କରିବା ପାଇଁ ସମ୍ବିଧାନ ହେଇଛି, ଲୋକ କେମିତି ଠିକ୍ ଭାବରେ ଜୀବନଯାପନ କରିପାରିବେ। ତେଣୁ ତାକୁ ଦୃଷ୍ଟିରେ ରଖି ସାଧାରଣ ଜନତାମାନଙ୍କର ଦୁଃଖକୁ ବୁଝିବା ପାଇଁ କୋର୍ଟର ହେଇଛି, ସରକାର ଅଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ହେଉଛନ୍ତି ଜନପ୍ରତିନିଧି, ସେମାନଙ୍କର କାମ ହେଉଛି ଯେ ଲୋକମାନଙ୍କର ସେବା କରିବା, ସେବକ ସେମାନେ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥିରେ ସମସ୍ତେ ସହଯୋଗ କରନ୍ତୁ। ସାଧାରଣ ଜନସାଧାରଣ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ପରିବେଶ ଭିତରେ ଅଛନ୍ତି, ଯେଉଁ ଭୟଙ୍କର ଅର୍ଥନୈତିକ ସଙ୍କଟ ଭିତରେ ସେମାନେ ଅଛନ୍ତି, ତାକୁ ଦୂର କରନ୍ତୁ। କର୍ମକର୍ତ୍ତା ହୁଅନ୍ତୁ, ଜମାକାରୀ ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ, ବହୁତ ଦୟନୀୟ ପରିସ୍ଥିତିରେ ସେମାନେ ଅଛନ୍ତି। ତେଣୁ ଶୀଘ୍ର ଏ କେସ୍ର ସମାଧାନ କରି ସମସ୍ତଙ୍କୁ ଶୀଘ୍ର ଆଶ୍ୱସ୍ତି ପ୍ରଦାନ କରନ୍ତୁ। ତେଣୁ ସୁପ୍ରିମକୋର୍ଟ ପାଖରେ ମଧ୍ୟ ଆମର ଅପିଲ ରହୁଛି, ଏତିକି ଅନୁରୋଧ ରହୁଛି। ଏବଂ ଆମର ଯେଉଁ CRCS portal ଯେଉଁ କରାଯାଇଛି, ମାନ୍ୟବର ଅମିତ ଶାହାଙ୍କୁ ମଧ୍ୟ ଆମେ ବହୁତ ବହୁତ ଅନୁରୋଧ କରୁଛୁ ଏ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ଏ କଥାଟାକୁ ବହୁତ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇକି ସବୁ ସମାଧାନ ଆଡ଼କୁ ଯାଆନ୍ତୁ ଏବଂ ସମସ୍ତେ ଏଥିରୁ କେମିତି ଉପକୃତ ହୋଇପାରନ୍ତୁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଉ କ'ଣ ରହୁଛି, ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ ଗୁରୁତ୍ୱ ନୁହେଁ, ତଥା କେନ୍ଦ୍ର ସରକାର କେବଳ ଜନକଲ୍ୟାଣକାରୀ ଯୋଜନା ନାଁରେ ଭୋଟ ରାଜନୀତି ନକରି ପ୍ରକୃତ ଗରିବଙ୍କ କଲ୍ୟାଣ ନିମନ୍ତେ କାମ କରନ୍ତୁ। କୋଟି କୋଟି ନିବେଶକଙ୍କ ଜୀବନ ଜୀବିକା ବଞ୍ଚିଯିବ କେମିତି, କେମିତି ସେମାନେ ବଞ୍ଚି ରହିବେ? ଆମେ ଗୋଟିଏ ଖବର ମଧ୍ୟ ପାଉଛୁ, ଭଲ ଖବର ଗୋଟେ ଆମ ପାଖରେ ବି ପହଞ୍ଚି। କ'ଣ ସେ ଖବରଟା ହେଉଛି ନା, ସାହାରାଶ୍ରୀଙ୍କର ଦେହାନ୍ତ ପରେ ତାଙ୍କର ଧର୍ମପତ୍ନୀ ଯିଏ ସ୍ୱପ୍ନା ରାୟ ଅଛନ୍ତି, ଶ୍ରୀମତୀ ସ୍ୱପ୍ନା ରାୟ, ସେ ମଧ୍ୟ ଯାଇକରି ଆମର ଯେଉଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ଭେଟିଛନ୍ତି ଯେ କଥାର ସମାଧାନ କେମିତି ଶୀଘ୍ର ହେଉ, ଲୋକମାନେ ତାଙ୍କ ପ୍ରାପ୍ୟ, ତାଙ୍କ ନ୍ୟାଯ୍ୟ ପାଇପାରନ୍ତୁ। ସ୍ୱପ୍ନା ରାୟ ମଧ୍ୟ ଏଥିରେ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି। ତ ଭଲ କଥା, ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶାର ଲୋକ, ତେଣୁ ଆମେ ମଧ୍ୟ ତାଙ୍କୁ ଗୁହାରି କରିପାରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଆମେ ଚାହୁଁଛୁ, ଆମେ ଗୋଟିଏ ଭଲ କଥା ମୁଁ ଆପଣଙ୍କମାନଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରିବାକୁ ଯାଉଛି ଯେ କ'ଣ, ମାନ୍ୟବର ରାଷ୍ଟ୍ରପତିଙ୍କୁ ଭେଟି ଯେତେବେଳେ ସମସ୍ୟା ସମାଧାନ ପାଇଁ ସେମାନେ ବି କହିଛନ୍ତି, ସାହାରାର ବର୍ତ୍ତମାନ ମୁଖ୍ୟ କହିଲେ ଚଳିବ, ସେମାନେ ଯଦି ବି ଇଚ୍ଛୁକ ଅଛନ୍ତି, ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ତେଣୁ ଆମେ ମଧ୍ୟ ଠିକ୍ ଏକା କଥା ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ନିବେଶକଙ୍କ ଦୁଃଖ ବୁଝନ୍ତୁ। ବହୁତ ଗରିବ ଖଟିକିଆ ମୂଲିଆ ଏଥିରେ ବହୁତ ପଇସା ଇନଭେଷ୍ଟମେଣ୍ଟ ଖର୍ଚ୍ଚ କରିଛନ୍ତି। ଆମର ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସିଏ ମଧ୍ୟ ଗୋଟେ ବହୁତ ବଢ଼ିଆ ଲୋକ, ଭଲ, ତାଙ୍କର ହୃଦୟ ବହୁତ ନିର୍ମଳ ପବିତ୍ର। ସିଏ କଥାଟାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ସର୍ବସାଧାରଣ କେମିତି ଉପକୃତ ହୁଅନ୍ତୁ। ସବୁ ସିଷ୍ଟମ୍, ସବୁ ସରକାର ସବୁ ଲୋକମାନଙ୍କ ପାଇଁ ହିଁ କରାଯାଇଛି। ତେଣୁ ସେଇ ଲୋକମାନଙ୍କର କଥାଟାକୁ କେମିତି ଗୁରୁତ୍ୱ ଦିଆ ହେଇ ବୁଝାଯାଉ, ସମସ୍ତେ କେମିତି ଉପକୃତ ହୋଇପାରନ୍ତୁ, ମୋର ଏଇଟା ଅନୁରୋଧ ସମସ୍ତଙ୍କୁ ରହିଲା। ଏବଂ ଶେଷରେ ଏତିକି କହିବି, କେନ୍ଦ୍ର ସରକାରଙ୍କର ଯେଉଁ ନାରା ଅଛି ସବକା ସାଥ ସବକା ବିକାଶ, ଏଇଟା କାହିଁ ଆଖି ଦୃଷ୍ଟିଆ ଏ ସାହାରା ଏଜେଣ୍ଟ, କର୍ମକର୍ତ୍ତା, ନିବେଶକଙ୍କ ପାଇଁ ଦେଖାଯାଉ ନାହିଁ। ଯଦି ସବକା ସାଥ ସବକା ବିକାଶରେ ଆମେ ଯାଉଛୁ, ଆମର ଯେଉଁମାନେ ନିବେଶକ ଅଛନ୍ତି, ଜମାକାରୀ କିମ୍ବା ଏଜେଣ୍ଟ କିମ୍ବା କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର କିଛି ରାହତ ଦେଲା ଭଳିଆ ଭଲ ପଦକ୍ଷେପ ନିଅନ୍ତୁ। ଶୀଘ୍ର ସମସ୍ୟାର ସମାଧାନ ହେଉଛି। ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଲିଙ୍ଗରିଂ କରୁଛି, ବହୁତ ଡେରି ହେଉଛି। ତେଣୁ ସମସ୍ୟା ସମାଧାନ କେମିତି ଶୀଘ୍ର ହେଉ, ତାକୁ ସାର୍ଥକତା କରନ୍ତୁ। ସବକା ସାଥ ସବକା ବିକାଶ, ତାହା ମଧ୍ୟ ସାହାରା ଜମାକାରୀଙ୍କ ପାଇଁ ଲାଗୁ ହେଉ ଏବଂ ସାହାରା ଜମାକାରୀ, ଏଜେଣ୍ଟ, କର୍ମକର୍ତ୍ତା ମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରନ୍ତୁ। ଆମେ ମଧ୍ୟ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ, ମହାମାନ୍ୟ ରାଷ୍ଟ୍ରପତିଙ୍କୁ କରୁଛୁ, ଯେତେ ଅଛନ୍ତି ଆମର ଉପର ସ୍ତରର ଲୋକ ସମସ୍ତଙ୍କୁ ଅନୁରୋଧ କରୁଛୁ। ସାହାରା ସୋସାଇଟିର ହେଡ଼କ୍ୱାର୍ଟର ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇ ଦୟନୀୟ ପରିସ୍ଥିତିରୁ କେମିତି ଉଦ୍ଧାର ପାଇବେ ସେ ବ୍ୟବସ୍ଥା କରନ୍ତୁ। ତେଣୁ ଆପଣଙ୍କୁ ବି ବହୁତ ବହୁତ ଅନୁରୋଧ, ଭଗବାନ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ଗୁହାରି ଜଣାଉଛୁ, କେମିତି ଲୋକମାନଙ୍କର ଶୀଘ୍ର ସମସ୍ୟା ସମାଧାନ ହୋଇ ସେମାନେ ମଧ୍ୟ ତାଙ୍କର ପ୍ରାପ୍ତ ଧନ ଫେରି ପାଆନ୍ତୁ। ଆପଣଙ୍କୁ ମଧ୍ୟ ଏତିକି ଅନୁରୋଧ, ଆପଣ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭାଇରାଲ କରନ୍ତୁ, ଏ ଖବର ଯେମିତି ସବୁଆଡ଼େ ପ୍ରଚାର ହେଉ, ସରକାରଙ୍କ କାନକୁ ମଧ୍ୟ ଯାଉ, କେନ୍ଦ୍ର ସରକାର ପାଆନ୍ତୁ, ରାଷ୍ଟ୍ରପତି ପାଆନ୍ତୁ, ସମସ୍ତେ ପାଆନ୍ତୁ। ତେଣୁ ଭଲରେ ଥାଆନ୍ତୁ। ଆପଣଙ୍କୁ ଏତିକି କହିକିରି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।